ନଖରା ବ୍ରିଜ୍ ପାଖରେ କେତେ ଗାଡ଼ି ବସନ୍ତି। ପଛରେ ଗଲାଣି ଗୋଟେ ଦୁଇଟା ଗାଡ଼ି, ମୁଁ ଗୋଟେ, ଏଇଠି ବି ଦେଖନ୍ତୁ ଦୁଇଟା ଗାଡ଼ି। ଦେଖନ୍ତୁ, 356 ଟଙ୍କା, 21 କିଲୋମିଟର, 40 ମିନିଟ୍ ଟାଇମ୍ ଲାଗିଲା। ୟୁଟର୍ନ ଗୁଡ଼ା ବହୁତ ଦେଖାଉଥିଲା, ସେଗୁଡ଼ା ମୁଁ ସର୍ଟକଟ୍ ମାରିଦେଇଛି। ତ 13.5 କିଲୋମିଟରରେ 302 ଟଙ୍କା ମୋତେ ମିଳିଛି। ଆସି ପହଞ୍ଚ ଲୋକେସନରେ। ଏ ଜାଗା ଗୁଡ଼ାରେ ପାର୍କିଂ ପ୍ରୋବ୍ଲେମ୍ ଥାଉଛି, କିନ୍ତୁ ଲୋକ ଆସିବେନି। ତ ଅଛନ୍ତି ଏପର୍ଯ୍ୟନ୍ତ ହସ୍ପିଟାଲ ଭିତରେ। ନଥିଲା, ଭଲସେ ଫୁଲ୍ ହେଲାନି, 480 ଟଙ୍କା ରହିଗଲା। ଏତିକି କଣ୍ଟା ବି ଦେଖ, ମାନେ ଏଇ ନୁହେଁ ଗୋଟେ କଣ୍ଟା ଆଉ ଟିକେ କମ୍ ହିଁ ଅଛି। ଏଇନା ସେ ଗାଡ଼ିଟା ଲାଗିଲା, ଫୁଲ୍ ହେଲା ପରେ ପୁଣି ଥରେ ପକେଇବା। Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ଥିବେ, ଯେମିତି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 7 ତାରିଖ, ମଙ୍ଗଳବାର। ସକାଳୁ ସକାଳୁ ଅନଲାଇନ୍ କରି ଭିଡ଼ିଓଟା ଆରମ୍ଭ କରୁଛି ମୁଁ ନଖରାରୁ। ନଖରାରୁ ଟିକେ ଆଗକୁ ଗ୍ରାଣ୍ଡ ବଜାର, ଏଇଠୁ ଆଜି ଯେଉଁ ଆରମ୍ଭ କରୁଛି, କାରଣ ସକାଳୁ ଅନଲାଇନ୍ କରିଥିଲି। ଅନଲାଇନ୍ କରିକି ଗୋଟେ ଆଣିକି ଠିକ୍ ଏଇ ଗ୍ରାଣ୍ଡ ବଜାର ଅପୋଜିଟ୍ରେ ଗୋଟେ କିଛି ଗୋଟେ କମ୍ପାନୀ ଅଛି, ସେଇଠି ଡ୍ରପ୍ କଲି। ତ ତାର ପ୍ରାଇସ୍ ମୋତେ 330 ନା 38 ଏମିତି କିଛି ଗୋଟେ ମିଳିଛି। 18 କିଲୋମିଟର ହେଇଛି କିନ୍ତୁ 18 କିଲୋମିଟରକୁ 339 ଟଙ୍କା। ସବର ସାଇ ଲେନ୍ରୁ ଆଣିକି ଏଇଠି ଡ୍ରପ୍ କଲି। ବସିଛି ଏଇ ପାଖରେ, ଠିକ୍ ଗ୍ରାଣ୍ଡ ବଜାର ଅପୋଜିଟ୍ରେ, ଜଷ୍ଟ ଏଇ ଭିତରେ। ଏଇଟା ଆରପଟେ ଗୋଟେ ସିଙ୍ଗଲ ରୋଡ଼ ଅଛି, ସେଇଠି ଗୋଟେ କମ୍ପାନୀ ଗୋଟେ କ'ଣ ଅଛି ଏପଟେ, ସେଇଠି ଡ୍ରପ୍ କରିଛି। ଯେହେତୁ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ଅନଲାଇନ୍ କରୁ କରୁ ବୁକିଂଟା ବାଜି ଯାଇଥିଲା, ତ ତରତରରେ ପଳେଇ ଆଇଲି। ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ଷ୍ଟାଣ୍ଡଟା ଗୋଟେ ନ ଆଣିଲା ପର୍ଯ୍ୟନ୍ତ ବହୁତ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଫିଡ଼ିଓ କିଛି ବନେଇ ବି ହେଉନି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି ଆଜି। 2 ଦିନ ହେଲାଣି ତ ଆପଣମାନେ ସମସ୍ତେ ଜାଣିଥିବେ, 2 ଦିନ ହେଲାଣି ଆଜିକି କଟକରେ କର୍ଫ୍ୟୁ ଲାଗିଛି। ନଖରାଠୁ ଆଗକୁ ଆଉ ନେଟୱାର୍କ ଆସୁନି। ଏଇନା ଯେଉଁ ମୋବାଇଲ ରେକର୍ଡ଼ିଂ, ସେଇଥିରେ ଜିଓ ନେଟୱାର୍କ ଅଛି, ଜିଓଟା ବି ଆସୁନି। ନଖରାରେ ବି, ଏଇଠି ଗ୍ରାଣ୍ଡ ବଜାର ବି ଅନଲାଇନ୍ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେଇଥିରେ ନେଟୱାର୍କ କାମ ଦେଉନି। ନଖରା ଗ୍ରାଣ୍ଡ ବଜାର ପାଖରେ ବି ଏୟାରଟେଲଟା କାମ ଦେଉଛି, ସେଇଥିପାଇଁ ପୁଣି ଏଇ ମୋବାଇଲଟା ମୋର ଅନ୍ ଅଛି ତ କହିକି ଚାଲୁଛି, କିନ୍ତୁ ଜିଓର ଏଇଠି କାମ ଦେଉନି। ନଖରା ବ୍ରିଜ୍ ପାଖରେ କେତେ ଗାଡ଼ି ବସନ୍ତି। ପଛରେ ଗଲାଣି ଗୋଟେ ଦୁଇଟା ଗାଡ଼ି, ମୁଁ ଗୋଟେ, ଏଇଠି ବି ଦେଖନ୍ତୁ ଦୁଇଟା ଗାଡ଼ି। ଏଇନା ସେପଟରୁ ବୁଲେଇକି ପୁଣି ଏପଟକୁ ଆସିଲି, ଅପୋଜିଟ୍ ରୋଡ଼କୁ। ରାପିଡ଼ୋରେ ଗୋଟେ ବୁକିଂ ବାଜିଛି। ରାପିଡ଼ୋରେ ଗୋଟେ ବୁକିଂ ବାଜିଛି, କିମ୍ସ ଲେଖା ହେଇଥିଲା। ତ ଯାଉଛି ନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖି। ରାପିଡ଼ୋ ମାନେ ଜାଣିଥିବେ, କମ୍ ପଇସା, କ'ଣ କହିବି। ମତେ ଲାଗୁଛି ଏଇ ଯେଉଁ ବୋଲେରୋଟା ଅଛି ନା, ଏଇଠୁ ବୁକିଂଟା ହେଇଛି। ଏଇ ଯେଉଁ ଠିଆ ହେଇଛି, ସେ ବୁକିଂ କରିଛି। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ତାର ପ୍ରାଇସ୍ ମୋତେ ମିଳିଲା ସାଢ଼େ କୋଡ଼ିଏ, 21 କିଲୋମିଟର ହେଇଗଲା। 21 କିଲୋମିଟରକୁ ମୋତେ ମିଳିଛି 356 ଟଙ୍କା।
ଆଣିକି ଡ୍ରପ୍ କଲି ପଥର ଗାଡ଼ିଆ ରୋଡ଼ରେ ଯେଉଁ ଅଛି ଆପାର୍ଟମେଣ୍ଟ ନା କ'ଣ, ରାଜବାଟିକା ଆପାର୍ଟମେଣ୍ଟ, ଏଇଠି ଆଣିକି ଡ୍ରପ୍ କଲି। ରାଜବାଟିକା ଆପାର୍ଟମେଣ୍ଟ ଏଇଠି ଡ୍ରପ୍ କଲି। ସାମ୍ନାରେ ଗୋଟେ ଓଲା ଗାଡ଼ି ବସିଛି। ଦେଖନ୍ତୁ, 356 ଟଙ୍କା, 21 କିଲୋମିଟର, 40 ମିନିଟ୍ ଟାଇମ୍ ଲାଗିଲା। ଏ ଗୋଟେ ଓଲା ଗାଡ଼ି ଏଇଠି ବସିଛି, ମୁଁ ଅଛି। ମାନେ ଏପଟେ ଦେଖିଲି ଏ ପଥର ଗାଡ଼ିଆ ବା ପଟିଆ ଷ୍ଟେସନ, ପୋଲିସ ଷ୍ଟେସନ ଯେଉଁ ଅଛି, ଇନଫୋସିଟି ଥାନା, ସେ ଲାଇନରେ ବହୁତ ଗୁଡ଼ାଏ ଗାଡ଼ି ବସୁଛନ୍ତି, ବହୁତ ଗୁଡ଼ାଏ। ଟାଇମ୍ ଦେଖୁନ, ବାଜିଲାଣି ନା 11:20 ହେଲାଣି। ବସିଥିଲି ପାଖରେ, ପୁଣି ଏପଟୁ ଗୋଟେ ବୁକିଂ ବାଜିଛି। ଏ ଗାଡ଼ିଟା ଏଇଠି ବସିଥିଲା, ଡିଜାୟାରଟା, କେଉଁ ଅଧଘଣ୍ଟା ପୂର୍ବରୁ ଏବେ ବି ବସିଥିଲା। ଏଇନା ଯାଇକି ସେ ଷ୍ଟାର୍ଟ ମାରିକି ଗଲା। ମୋତେ ବି ଏଇନା ଗୋଟେ ବୁକିଂ ବାଜିଛି ଉବେରରେ, ଦା କ୍ରେଷ୍ଟ କହିକି ଗୋଟେ ଆପାର୍ଟମେଣ୍ଟରୁ ବୁକିଂ ବାଜିଛି, ତ ଯାଉଛି ଏଇନା ପିକଅପ୍ କରିବା ପାଇଁ। ଦା କ୍ରେଷ୍ଟ ଆପାର୍ଟମେଣ୍ଟ ସେ ଏଇନା ପହଞ୍ଚିଗଲି ଲୋକେସନଟି। ଆସିକି ପିକଅପ୍ ଲୋକେସନରେ ପହଞ୍ଚି ଯାଇଛି। ବୁକିଂଟା ଏଇଠୁ ଅଛି ବୋଧେ କଳିଙ୍ଗ ନଗର ନା କିଛି ଗୋଟେ ଲେଖା ହେଇଥିଲା। ତ ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ମୋତେ ଲାଗୁଛି ଏଇଟା ସମ୍ ହସ୍ପିଟାଲ ପାଖକୁ ଗୋଟେ ଗୋଟେ ହେଇଥିବ। ଏଇଟା ଦ କ୍ରାଇଷ୍ଟ ଆପାର୍ଟମେଣ୍ଟ ନାଁରେ ବୁକିଂ ହେଇଛି। ଲୋକେସନରେ ପହଞ୍ଚି ଯାଇଛି। ଟାଇମ୍ ଦେଖନ୍ତୁ, ଅଲରେଡ଼ି 3 ମିନିଟ୍ କଟିଲାଣି ପହଞ୍ଚିକି ଏଇଠି। ଆଉ 2 ମିନିଟ୍ ଅଛି। 3 ମିନିଟ୍ ଅଲରେଡ଼ି ହେଇସାରିଲାଣି। ମାନେ ବୁକିଂ କରୁ କରୁ ଏମିତି ତରତର ହେଉଛନ୍ତି ଯେ କୁହନି। କିନ୍ତୁ ଏଇଠି ଆସିକି ମଣିଷ ଏଇଠି 5 ମିନିଟ୍ 10 ମିନିଟ୍ ୱେଟ୍ କରିବ, ସେତେ ପର୍ଯ୍ୟନ୍ତ ଆସିନଥିବେ। ଏଇନା ଆସି ମୁଁ ଅଛି କଳିଙ୍ଗ ଷ୍ଟୁଡ଼ିଓ ଟ୍ରାଫିକ୍ ପାଖରେ। ମ୍ୟାଡ଼ାମ୍ ଯାଇଛନ୍ତି ସେଇଠିକି ଫ୍ରୁଟ୍ସ ଟିକେ କିଣିବା ପାଇଁ। ଏତେ ଦୂରରୁ ଆସିଲେ ନା, ସେ କହିଲେ ଟିକେ ଫ୍ରୁଟ୍ସ କିଣିବ, ଟିକେ ରିଲେଟିଭ୍ ଘରକୁ ଆଉ ଯାଉଛନ୍ତି ତ ଏଇଠି ରଖିଦେଇଛି, ଫ୍ରୁଟ୍ସ କିଣିବେ। ତାପରେ ଏଇଠୁ ଆଉ କେତେ 1.3 କିଲୋମିଟର ଶୋ କରୁଛି। ସେ ସମ୍ ଅଲ୍ଟିମେଟ୍ ପକେଇ ଦେଇଛନ୍ତି। ସେ କହିଲେ ସମ୍ ପାଖରେ କେଉଁ ଆହାର କେନ୍ଦ୍ର ଯେଉଁ ଅଛି ସେଇଠିକି କ'ଣ ଯିବି କହୁଥିଲେ, ଦେଖାଯାଉ। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ଏଇନା ସମ୍ ହସ୍ପିଟାଲ। ଅଲ୍ଟିମେଟ୍ ସେ ପକେଇଥିଲେ ଲୋକେସନ୍ ତା, ତ ସମ୍ ହସ୍ପିଟାଲ ଯେଉଁ ତଳ ରାସ୍ତାଟା ଗୋଟେ ଅଛି, ସେଇଠି ଯେଉଁ ଅଛି ଆହାର କେନ୍ଦ୍ର, ଆହାର କେନ୍ଦ୍ରରେ ଆଣିକି ଡ୍ରପ୍ କଲି। ପ୍ରାଇସ୍ ମୋତେ ମିଳିଛି 302 ଟଙ୍କା। କିଲୋମିଟର ଦେଖାଇଥିଲା 15 କିଲୋମିଟର, କିନ୍ତୁ କଭର୍ କରିଛି ମୁଁ 13.5 କିଲୋମିଟର। ୟୁଟର୍ନ ଗୁଡ଼ା ବହୁତ ଦେଖାଉଥିଲା, ସେଗୁଡ଼ା ମୁଁ ସର୍ଟକଟ୍ ମାରିଦେଇଛି। ତ 13.5 କିଲୋମିଟରରେ 302 ଟଙ୍କା ମୋତେ ମିଳିଛି। 302 ଟଙ୍କା ମିଳିଛି, 13.5 କିଲୋମିଟର ହେଉଛି। ପଥର ଗାଡ଼ିଆଠୁ ଘାଟିକିଆ ଲେଖା ହେଇଛି। ଆସିକି ଏଇନା ଏଇ ଆପାର୍ଟମେଣ୍ଟ ପାଖାପାଖି ଏଇଠି ବସିଛି। ତଳ ରୋଡ଼ ଆହାର କେନ୍ଦ୍ର ଜଷ୍ଟ ଆଗରେ। ଏଇଠି ବି ବସିଛନ୍ତି ବହୁତ ଗୁଡ଼ାଏ ଗାଡ଼ି। ଗୋଟେ ଇଟିକା ବସିଛି, ମୋ ପଛରେ ବି ଗୋଟେ ଡିଜାୟାର ବସିଛି। ଦେଖିବା ପୁଣି ଚତୁର୍ଥ ରାଇଡ଼୍ଟା କେତେବେଳେ ମିଳୁଛି। ତିନିଟା ରାଇଡ଼୍ ତ ହେଇଗଲା। ଗୋଟେ ରେଣ୍ଟାଲ ବୁକିଂ ବାଜିଲା, 2 ଘଣ୍ଟିଆ ରେଣ୍ଟାଲ। 2ଟା, 2:30 ହେଇଯିବ ଆଉ। ଏଠୁ 400 ମିଟର ପିକଅପ୍ ପାଲ୍ମ ହାଇଟ୍ସରେ। ଏ ଆଗଟା ହିଁ ତ ପାଲ୍ମ ହାଇଟ୍ସ ଅଛି। ଯିବା ଏଇନା ପିକଅପ୍ କରିବା ପାଇଁ। ଏଇ ଜଷ୍ଟ ଆଗରେ ହିଁ ଗେଟ୍ ଲାଗିଛି ପାଲ୍ମ, ଏଇ ସାମ୍ନାରେ ହିଁ ପାଲ୍ମ ହାଇଟ୍ସ କହି ଗେଟ୍ ଲାଗିଛି। ଦେଖୁନ, ପାଲ୍ମ ହାଇଟ୍ସ, ଏଇ ଭିତରକୁ ଯିବାକୁ ପଡ଼ିବ। ଯିବା ଏଇନା ପିକଅପ୍ କରିବା। ଲେଖିଛି ଦେଖନ୍ତୁ, "I want a clean car, please." ମାନେ କ'ଣ ତମ ଗାଡ଼ି କ'ଣ ସର୍ଭିସିଂ କରିକି ଆଣିକି ଦେବି ନା କ'ଣ? ଏତିକି ସଫା ହେଇଛି, ତମ ଚାଲିବନି? ଆଁ, ସର୍ଭିସିଂ କରିକି ଆଣିବି ଗାଡ଼ି ନା କ'ଣ? ମାନେ 500 ଟଙ୍କା ଦେବ କି ନାହିଁ, ତାକୁ ସର୍ଭିସିଂ କରିକି ଗାଡ଼ି ନେଇକି ଦେବାକୁ ପଡ଼ିବ ବୋଧେ 200 ଟଙ୍କାରେ। ତାପରେ thank you କ'ଣ ପାଇଁ ଲେଖା ହେଇଛି, ସେଇଟା ବି ମୁଁ ଜାଣିପାରୁନି। ଯିବେ ସେ ନା ମେହେର, 9.5 କିଲୋମିଟର ଦେଖାଉଛି।
10 କିଲୋମିଟର, କିନ୍ତୁ 500 ମିଟର ଆଗକୁ ଆସିକି ରହିଲେ। ଏଇଠି କିଛି ଗୋଟେ ଡ୍ରାଇ କ୍ଲିନିଂ ଷ୍ଟୋର୍ ଅଛି ସେଇଠି, ଆଉ ଯେଉଁ ଡ୍ରାଇ କ୍ଲିନିଂ ଲେଖା ହେଇଛି ନା, ସେଇଠିକି ସେ ଯାଇଛନ୍ତି। ଲେଡ଼ିଜ୍ ଜଣେ ଆସିଛନ୍ତି, ମ୍ୟାଡ଼ାମ୍ ଜଣେ, ଡକ୍ଟର ମ୍ୟାଡ଼ାମ୍ ତ ତାଙ୍କୁ ଟିକେ ସଫାସୁତୁରା ଦରକାର। ଆଉ ମୋ ଗାଡ଼ି ତ ଏତେ ଅସନା ନାହିଁ, ଆରାମସେ ବସିଲେ କିଛି ଅସୁବିଧା ନାହିଁ। କହୁଛନ୍ତି ଆର୍ମିରେ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ନେଇ ଆସିଛନ୍ତି ନା, ସେ କହୁଛନ୍ତି ଆମେ ଆର୍ମିରେ ଅଛୁ, ସାର୍ ଅଛନ୍ତି ଆର୍ମିର, ଡକ୍ଟର ଅଛନ୍ତି କହୁଛନ୍ତି। ଟାଉନ୍ ଭିତରେ ଗାଡ଼ି ଟିକେ ସ୍ପିଡ଼ ଚଲେଇବାକୁ କହୁଛନ୍ତି, କ'ଣ କରିବା କହିଲେ। ଲୋକେସନ୍ ପକେଇଥିଲେ ମେହର, ଯେଉଁଟାକି ଅଛି ଶ୍ରିୟା ହଲ୍ ପାଖରେ ଅଛି ଲୋକେସନ୍, ସେଇଠି ଦେଖାଉଥିଲା। ମୁଁ ତା ରୋଡ଼କୁ ଉବେର ଯେହେତୁ ବୁକିଂ ହେଇଛି, ଉବେର ହିଁ ତ ଫଲୋ କରିବି ତା ରୋଡ଼କୁ। କହୁଥିଲେ ବାଇପାସ୍ ଦେଇକି ପଳେଇ ଆସିବା ପାଇଁ, ମାନେ ବୁଲିବାଲିକି, ମୁଁ ମନା କଲି। କିନ୍ତୁ ସେଇଠିକି ଆସିଲା ପରେ ସେ ପୁଣି କହୁଛନ୍ତି ଶ୍ରିୟା ହଲ୍ ପାଖରୁ ଟ୍ରାଫିକ୍ରେ ଠିଆ ହେଇଛି ଯେ ଯିବା ଆମେ କୁଇନ୍ କଲେକ୍ସନ୍, ଯେଉଁଟା ଅଛି ଆମର ଶହୀଦ ନଗରଠି ରୂପାଲି ଛକ ପାଖରେ। ପୁଣି ନା ଏଇଠିକି ନେଇକି ଆଇଲି, H&M queen collection. ଏଇଠୁ ସରିଲେ ପୁଣି ଏକ୍ସପ୍ଲାନେଟ୍ ଯିବେ, ଏକ୍ସପ୍ଲାନେଟ୍ରୁ ଯିବେ ସେ ପୁଣି। ଆଉ ଟାଇମ୍ ଦେଖନ୍ତୁ, ବାଜିଲାଣି ନା 1:23। ଏଇନା କୁଇନ୍ କଲେକ୍ସନ୍ରୁ ଆଣିକି ଆସିଲି ଏକ୍ସପ୍ଲାନେଟ୍। ଆଜି ଏକ୍ସପ୍ଲାନେଟ୍ ଗାଡ଼ି ଗୁଡ଼ା ସବୁ ଏଇଭଳିଆ ସାଇଡ଼୍ରେ କରି ରଖାହେଇଛି। ଏଇଠୁ ସେ ଯାଇଛନ୍ତି, ପୁଣି ଏଇଠୁ ଆସିଲେ ଯେତେବେଳେ ଆସିବେ ପୁଣି ଯେଉଁଠିକି ଯିବେ ସେଇଠିକି ନେଇକି ଯିବା, ତାପରେ ନେଇକି ତାଙ୍କୁ ଡ୍ରପ୍ କରିବା। କେତେବେଳେ ସରୁଛି ଦେଖିବା। 2 ଘଣ୍ଟା ପାଇଁ ତ ବୁକିଂ କରିଛନ୍ତି, ଆଉ କେତେ 45 ମିନିଟ୍ ପାଖାପାଖି ତାଙ୍କ ଟାଇମ୍ ଅଛି। ସେତିକି ଭିତରେ ସରୁଛି କି ତାଠୁ ଅଧିକା ଟାଇମ୍ ଲାଗୁଛି ଦେଖିବା, ଏଣ୍ଡ ହେଲା ପରେ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି 2:30 ଏଇନା। ଯେଉଁ ବୁକିଂଟା ଆସିଥିଲା 2 ଘଣ୍ଟିଆ ରେଣ୍ଟାଲ୍, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ପୁଣି ପାଲ୍ମ ହାଇଟ୍ସରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଛି 673 ଟଙ୍କା। 2 ଘଣ୍ଟା 18 ମିନିଟ୍ ଟାଇମ୍ ହେଲା। ଗାଡ଼ି ବୁଲିଛି 26 କିଲୋମିଟର, 25-26 କିଲୋମିଟର ପାଖାପାଖି ବୁଲିଛି। ହଁ, 25-26 କିଲୋମିଟର ପାଖାପାଖି ବୁଲିଛି। ମୋତେ ମିଳିଲା 673 ଟଙ୍କା। ବିଲ୍ କିନ୍ତୁ ଉଠିଥିଲା, କମ୍ ଉଠିଥିଲା, 670 ଟଙ୍କା ପାଖାପାଖି ଉଠିଥିଲା। ଉବେର ହେଇଗଲା ଆଜି 1300 ଟଙ୍କା। ଟାଇମ୍ 2:30 ବାଜିଲାଣି, ଯିବା ଏଇନା ସମ୍ ହସ୍ପିଟାଲ ଆଡ଼କୁ। ଯଦି କିଛି ବୁକିଂ ବାଜିଗଲା ଘର ଆଡ଼କୁ ଭଲ କଥା, ନାଇଁ ଯଦି ଏଇଠି ହିଁ କେଉଁଠି ଗୋଟେ ଖାଇଦେବା, ଭୋକ ଲାଗିଲାଣି। ଉଠେଇଲାଣି, ଆଇଲି ନା ସମ୍ ଅଲ୍ଟିମେଟ୍ ପାଖକୁ, ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ା ଅଛି ନା, ଏଇଠି ଆଉ ପଳେଇ ଆଇଲି, ଖାଇଦେବା, ଭୋକ ବହୁତ ଲାଗିଲାଣି ଜୋରସେ। ଧଉଳି ଗୁଡ଼ା ବାଜିଥିଲା, ଉଠିଲାନି, ରାଢ଼ାରେ ବାଜିଥିଲା, ଉଠିଲାନି, ଉଠିଥିଲେ ପଳେଇଥାନ୍ତେ ପୁଣି। ଏଇନା ଆଉ ଗୋଟେ ବୁକିଂ ବାଜିଲା ଚିନ୍ମୟ ନାଁରେ, ସମ୍ ହସ୍ପିଟାଲରୁ ବାଜିଛି। ଯିବା ଏଇନା ପିକଅପ୍ କରିବା। ଲେଖା ହେଇଥିଲା ତ ଭୌମନଗର, 9 କିଲୋମିଟର ଡିଷ୍ଟାନ୍ସ ଅଛି, ଡ୍ରପ୍ ଡିଷ୍ଟାନ୍ସ 9 କିଲୋମିଟର, ପିକଅପ୍ଟା ଯାହା ଥିବ 400 500 କି 600 ମିଟର। ତ ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ ମିଳୁଛି ଏଇଟା ଦେଖିବା। ଭୁବନେଶ୍ୱରରେ ରାସ୍ତା ଯେଉଁ ଭଳିଆ ଆଣ୍ଠିଏ ଆଣ୍ଠିଏ ଖାଲ ସବୁ, ଏଗୁଡ଼ା ଦେଖିଲେ ହିଁ ଭୟ ଲାଗୁଛି ଆଜିକାଲି। ଟାଇମ୍ ତ ବାଜିଲାଣି 4:23। ଏଇନା କର କ୍ଲିନିକ୍ ଗୋଟେ ବୁକିଂ ବାଜିଛି, ପାତ୍ରପଡ଼ା, ପାତ୍ରପଡ଼ା ଲେଖା ହେଇଥିଲା। ଯିବା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ବର୍ଷା ହେଇକି ଛାଡ଼ିଗଲାଣି।
ଏପର୍ଯ୍ୟନ୍ତ ବୁକିଂ ବାଜିନଥିଲା, ଏଇନା ବୁକିଂଟା ବାଜିଲା। ପାଖରେ ହିଁ ତ ଅଛି। 150 ମିଟର ଦେଖାଉଛି ମାତ୍ର। ଆସି ପହଞ୍ଚ ଲୋକେସନରେ। ଏ ଜାଗା ଗୁଡ଼ାରେ ପାର୍କିଂ ପ୍ରୋବ୍ଲେମ୍ ଥାଉଛି, କିନ୍ତୁ ଲୋକ ଆସିବେନି। ତ ଅଛନ୍ତି ଏପର୍ଯ୍ୟନ୍ତ ହସ୍ପିଟାଲ ଭିତରେ। ତ ଫ୍ରେଣ୍ଡସ୍, ଆଜିର 6 ନମ୍ବର ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ପାତ୍ରପଡ଼ାରେ। ତାର ପ୍ରାଇସ୍ ମୋତେ ମିଳିଲା 237 ଟଙ୍କା ମିଳିଲା। 11.5 କିଲୋମିଟର, 20 ମିନିଟ୍ ଟାଇମ୍ ଲାଗିଲା, 237 ଟଙ୍କା ମିଳିଛି। ଏଇଟା ଉବେରର ପଞ୍ଚମ ବୁକିଂ, ମୋର ଷଷ୍ଠ ବୁକିଂ, କାରଣ ସେକେଣ୍ଡ ବୁକିଂଟା କରିଥିଲି ରାପିଡ଼ୋରେ। ରାପିଡ଼ୋରେ ଆଜି ଗୋଟାଏ ବୁକିଂ ହିଁ କରିଛି। ଦେଖିବା ପୁଣି ସପ୍ତମ ବୁକିଂଟା କେତେବେଳେ ଅଛି। ଏଇଠି ପାତ୍ରପଡ଼ା ଭିତରେ। ଟାଇମ୍ ଦେଖୁନ, ଏଇନା 5ଟା 20 ବାଜିଛି। ଭୟଙ୍କର ବର୍ଷା ହେଉଛି ଏଇନା ବାହାରେ। ବସିଛି ମୁଁ ଏଇନା ପାତ୍ରପଡ଼ାଟି, ବର୍ଷା ବହୁତ ଜୋରସେ ଏଇନା ହେଉଛି। ଟାଇମ୍ ଏଇନା ବାଜିଲାଣି 5ଟା 40। ଏଇନା ଯାଇକି ଗୋଟେ ଉବେର ବୁକିଂ ବାଜିଛି। ଏଇଠୁ 300 ମିଟର ଦୂରରୁ ହିଁ ବିପୁଲ ଗାର୍ଡେନ ଲେଖା ହେଇଥିଲା। ଯାଉଛି ନା ପିକଅପ୍ କରିବା ପାଇଁ। ପିକଅପ୍ କରିକି ନେଇକି ଡ୍ରପ୍ କରିକି କେତେ କ'ଣ ମିଳିଲା କହୁଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି ନା 7ଟା 25 ହେଲାଣି। ଆସି ଅଛି ମୁଁ ଏଇନା ଏୟାରପୋର୍ଟଠି। ମାନେ ପାତ୍ରପଡ଼ାରେ ଯେଉଁ ବସିଥିଲି, ପାତ୍ରପଡ଼ାରୁ ନେଇକି ଗଲି ଗୋଟେ ବିପୁଲ ଗାର୍ଡ଼େନ୍, ଯେଉଁଠୁ ବସିଥିଲି ସେ ପାଖରୁ ନେଇକି ଗଲି। ଆଉ ସେଇଠୁ 300-400 ମିଟର ଦୂରରୁ ପିକଅପ୍ କରିକି ବିପୁଲ ଗାର୍ଡ଼େନରେ ସେମିତି ଅଧଘଣ୍ଟା ଖଣ୍ଡେ ବସିଲି। ଅଧଘଣ୍ଟା ପରେ ବସିଲି। ବସିଲା ପରେ ସେଇଠୁ ପୁଣି ବିପୁଲ ଗାର୍ଡ଼େନ୍ ଭିତରୁ ଗୋଟେ ବାଜିଲା ଏୟାରପୋର୍ଟ, ନେଇକି ଏଇନା ଆସିଲି। ଆସିକି ଡ୍ରପ୍ କଲି, ବସିଛି ଏଇଠି। ତ ଉବେର ଗୋରେ ପଡ଼ିଗଲା 71ରୁ 75, ପ୍ରିମିୟରରେ ପଡ଼ିଛି 66ରୁ 70। 76ରୁ 70 ପ୍ରିମିୟରରେ, ଗୋରେ 71ରୁ 75। ବୁକିଂ କେତେବେଳେ ବାଜିବ ଜଣା ନାହିଁ। ଏଇଟା ଦେଖନ୍ତୁ, ପାତ୍ରପଡ଼ାରୁ ବିପୁଲ ଗାର୍ଡ଼େନ୍ ନେଇକି ଗଲି, ମିଳିଲା 175 ଟଙ୍କା। 6.5 7 କିଲୋମିଟର ହେଇଗଲା, 175। ଏଇଟା ଏଇନା ନେଇକି ଆସିଲି, 10 କିଲୋମିଟର ମିଳିଲା 254 ଟଙ୍କା। ବିପୁଲ ଗାର୍ଡ଼େନରୁ ଏୟାରପୋର୍ଟ ପ୍ରିମିୟର ବାହାରିଥିଲା, 254 ଟଙ୍କା ମିଳିଲା। ଟୋଟାଲ୍ ଆଜି କରିଛି 7ଟା ଟ୍ରିପ୍ରେ 2184, 2100 ଟଙ୍କା। ଆଉ 80 ଟଙ୍କା ତ ମୁଁ ଖାଇଦେଇଛି। ସିଏନଜି ସରିବା ଉପରେ, ମାନେ ଲାଷ୍ଟ, ଆଉ ରିଜର୍ଭ ଲାଗିଯାଇଛି ଅଲରେଡ଼ି। ଷ୍ଟେସନ୍ ଫେସନ୍ କିଛି ଗୋଟେ ବାଜିଲେ ନେଇକି ପଳେଇବି। ଆଉ ମାନେ ଏୟାରପୋର୍ଟ ପ୍ରବଳ ଜାମ୍ ଅଛି ଆଜି। ଫ୍ଲାଇଟ୍ ସବୁ ଲାଗିଛି ନା, କିଡ୍ ଛୁଆ ସବୁ, କଲେଜ ଛୁଆ ଗୁଡ଼ା ଆସୁଛନ୍ତି, କଲେଜ ଛୁଆ ଗୁଡ଼ା ସବୁ ଆସୁଛନ୍ତି, ଯେଉଁମାନେ ଯାଇଥିଲେ ସବୁ ଦଶହରା ଛୁଟିରେ, ଏଇନା ରିଟର୍ନ ହେଉଛନ୍ତି ବାହାରୁ ସବୁ। ଭିଡ଼ ଭୟଙ୍କର ଅଛି। ମୋର ତ ସିଏନଜି ନାହିଁ, ମୁଁ ଏଇନା ଏତେ ବାଟ ଆଉ ଯିବିନି। ତ ଯାଉଛି ଏଇନା ସିଏନଜି ପକେଇବା ପାଇଁ। ଭାବୁଥିଲି ଷ୍ଟେସନ୍ ଫେସନ୍ କିଛି ଗୋଟେ ନେଇକି ପଳେଇବି, ହେଲାନି, ଆଉ କ'ଣ କରିବା। ଏ ବ୍ରିଜାଟା ଲାଗିଛି କମର୍ସିଆଲ ନମ୍ବରରେ। ପଳେଇ ଆସିଲି ତ ପେଟ୍ରୋଲ ପମ୍ପ। ଟାଙ୍କି ଖାଲି ଥିଲା, 480 ଟଙ୍କା ରହିଗଲା 5 କିଲୋରେ। ନଥିଲା, ଭଲସେ ଫୁଲ୍ ହେଲାନି, 480 ଟଙ୍କା ରହିଗଲା। ଏତିକି କଣ୍ଟା ବି ଦେଖ, ମାନେ ଏଇ ନୁହେଁ, ଗୋଟେ କଣ୍ଟା ଆଉ ଟିକେ କମ୍ ହିଁ ଅଛି। ଏଇନା ସେ ଗାଡ଼ିଟା ଲାଗିଲା, ଫୁଲ୍ ହେଲା ପରେ ପୁଣି ଥରେ ପକେଇବା। ଆଉ ଥରେ 123 ଟଙ୍କା ପଡ଼ିଲା। ଏଇନା ବା 4:42। ଏଇନା ଯାଇକି CNG ଫୁଲ୍ ହେଲା। ତଥାପି ମୋତେ ଲାଗୁଛି ଏଇନା ବନ୍ଦ ହେଲା ପରେ ଗୋଟେ ଘଣ୍ଟା କମିଯିବ। ଗାଡ଼ି ବୁଲିଛି କାଲି ଆଜି 2 ଦିନ ମିଶେଇକି 165 କିଲୋମିଟର, 165 କିଲୋମିଟର ବୁଲିଛି। ଏଇନା ଟ୍ରିପ୍ ବିଟାକୁ ଏଇନା ଜିରୋ କରିଦେଉଛି। ଏଇଟାକୁ ଗଲେ ହିସାବ କରିବା କେତେ କ'ଣ ମାଇଲେଜ୍ ଆସିଲା, କ'ଣ ନାହିଁ। ଯିବା ଏଇନା ଘରକୁ। ବର୍ଷା ପୁଣି ଆରମ୍ଭ ହେଲା, ପକେଇଲା। ମାନେ ଏତେ ଜୋରସେ ଭୋକ ଲାଗୁଥିଲା, ପାମ୍ପୁଡ଼ି ଚାଟ୍ ଯାଇ ଖାଇ ଦେଇଥିଲି। ଏଇନା ଯିବା ଘରକୁ, ହିସାବ ପତ୍ର କରିବା ଆଜିର କ'ଣ ହେଲା କ'ଣ ନାହିଁ। ଟାଇମ୍ ଏଇନା ଦେଖନ୍ତୁ 8:57, 9ଟା ବାଜିଗଲାଣି। ଫାଇନାଲି ଆସିକି ଏଇନା ପହଞ୍ଚିଲି ଘରେ। ଉବେର ଆଜି କରିଛି 2184, 2185 ଟଙ୍କା। କାଲି କରିଥିଲି କେତେ ଟଙ୍କା ଦେଖି ଉବେରରେ? ମାତ୍ର 150 ଟଙ୍କା। ମାନେ ଉବେର ପାସ୍ ହିଁ କାଲିର ଯାଇଛି, ଆଉ କିଛି ଲାଭ ନାହିଁ ମୋର। ବାକି ଯାହା ହେଇଛି ଆଜି 2184 ଟଙ୍କା ଉବେରରେ ହେଇଛି। ରାପିଡ଼ୋରେ 365, 2550 ଟଙ୍କା ଖଣ୍ଡ ହେଉଛି। ମାଇନସ୍ ଉବର ପାସ୍ ହେଉଛି 149, 2400 ଟଙ୍କା। 2400 ଟଙ୍କାରୁ CNG ଏଇନା ଗଲା 604 ଟଙ୍କା CNG ଗଲା, 1796। ମୁଁ ଖାଇଛି ସକାଳେ, ମାନେ ଦ୍ୱିପହରେ ଖାଇଥିଲି 70 ଟଙ୍କା, ଏଇନା ଖାଇଲି 40 ଟଙ୍କା, 110 ଟଙ୍କା। 1686 ଟଙ୍କା ଆଜିର ବାଲାନ୍ସ ଅଛି। ଆଜିର ବାଲାନ୍ସ ହେଲା 1686 ଟଙ୍କା। ମାଇଲେଜ୍ ଚେକ୍ କରୁଛି, 155, 6.5 କିଲୋ ପଡ଼ିଲା ରଣ, 6.5। ଗାଡ଼ି ମାଇଲେଜ୍ ଆସିଛି 23, 23.5, 24 ପାଖାପାଖି ମାଇଲେଜ୍ ଆସିଛି ଆଜି ଲୋକାଲରେ। ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଦିନମାନ କେମିତି କ'ଣ କଟିଲା, କେତେ କ'ଣ ଇନକମ୍ ହେଲା, କେତେ କ'ଣ ବଞ୍ଚିଲା, କେତେ କ'ଣ CNG ଖର୍ଚ୍ଚ ହେଲା, କେତେ କିଲୋମିଟର ଗାଡ଼ି କଭର୍ କଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରିବା ପୂର୍ବରୁ ପୁଣି ଥରେ ମୁଁ କହି ରଖୁଛି, ଯେଉଁମାନେ ବି ମୋତେ ଫୋନ୍ କରୁଛନ୍ତି ବା କଲ୍ କରିକି ପଚାରୁଛନ୍ତି, ଯେଉଁଟା ଜାଣିଥିବି ଭାଇ ମୁଁ କହିବି, ଯେଉଁଟା ଜାଣିନଥିବି ଭାଇ ମୁଁ ସେଇଟା କେମିତି କହିବି? ଆଉ ଜଣେ ଭାଇ ମୋତେ କାଲି କାର୍ ଇନ୍ସୁରାନ୍ସ ପାଇଁ କଲ୍ କରିଥିଲେ। ଭାଇ, ମୁଁ ତ ଇନ୍ସୁରାନ୍ସ ନିଜେ ମୁଁ କମ୍ପାନୀ କଲ୍ କରି ପଚାରୁଛି, କମ୍ପାନୀ ସୋରୁମ୍ରେ ହିଁ କରାଉଛି, ଇନ୍ସୁରାନ୍ସ କରାଉଛି, କେତେ କ'ଣ ନେବ ତାଙ୍କୁ ପଚାରୁଛି, ସେ ଯାହା କହିବେ ତାଙ୍କୁ ମୁଁ ସେଇଟା ପେମେଣ୍ଟ କରୁଛି। ଇନ୍ସୁରାନ୍ସ କଥା ମୋତେ ପଚାରିଲେ ମୁଁ କେଉଁଠୁ କହିବି? ଅଛି ଯେଉଁମାନେ ଭାଇ କିଛି ଗୋଟେ କାମର ଥିବ ସେଗୁଡ଼ା କୋଶ୍ଚିନ୍ କରନ୍ତୁ। ଏ ଅଦର ଜିନିଷ କୋଶ୍ଚିନ୍ କଲେ ଭାଇ ମୁଁ ତାର ତ ଉତ୍ତର ଦେଇପାରିବିନି। ଯଦି ସେସବୁ ଉତ୍ତର ଦେବା ଥାନ୍ତା, ତାହେଲେ ମୁଁ ଗାଡ଼ି ଡ୍ରାଇଭିଂ କାହିଁ କରିଥାନ୍ତି? ଆଉ କେତେ ଜଣ ଅଛନ୍ତି ମାନେ ଫଲ୍ସ କଲ୍ ବି କରୁଛନ୍ତି ହଇରାଣ କରିବା ପାଇଁ। ଗାଡ଼ି ଚଲେଇଲା ଟାଇମ୍ରେ ଭାଇ ମୁଁ ଯଦି ଥରେ ଫୋନ୍ ନ ଉଠାଉଛି, ତାହେଲେ ନେକ୍ସଟ ଟାଇମ୍ ମୋତେ କିଏ କଲ୍ କରିବେନି। ମିସ୍ କଲ୍ ଦେଖିଲା ପରେ ମୁଁ ପରେ କଲ୍ ବ୍ୟାକ୍ ଅଟୋମେଟିକଲି କରିଦେବି। ବାର ବାର କଲ୍ କରିକି ହାରାସମେଣ୍ଟ କରିବେନି, କାରଣ ଗାଡ଼ିରେ ଆମେ କଷ୍ଟମର ନେଇକି ଯାଉଛୁ। ଅଫଲାଇନ୍ ଭଡ଼ା ନୁହେଁ, ଏଇଟା ହେଉଛି ଅନଲାଇନ୍ କାରବାର। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। କାରଣ ଗାଡ଼ି ଚଲେଇଲା ଟାଇମ୍ ଡିଷ୍ଟର୍ବ ଏତେ କରନ୍ତୁନି। କଲ୍ ଯଦି ରିସିଭ୍ ନ କରୁଛି, ମୁଁ ନିଜେ କଲ୍ ବ୍ୟାକ୍ କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।